ଦୃଷ୍ଟିହୀନ ଭିନ୍ନକ୍ଷମ ସୋମନାଥ ଦଳେଇ ଖଣ୍ଡପଡ଼ା ବିଡିଓଙ୍କୁ ପୂର୍ବରୁ 4 ମାସର ବନ୍ଦ ଥିବା ଭତ୍ତା ଟଙ୍କା ମାଗି ପୋଲିସର ଧମକ ପାଇବା ଘଟଣା ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ଦ୍ୱାରସ୍ଥ ହେଲେ ସୋମନାଥ। ନ୍ୟାୟ ପାଇଁ ଆକୁଳ ନିବେଦନ। ଭିନ୍ନକ୍ଷମଙ୍କ ପାଇଁ ସରକାର ବହୁ କିଛି ଯୋଜନା କରୁଥିବା ବେଳେ ସମାଜରେ ବଞ୍ଚିବା ପାଇଁ ନିଆଯାଉଛି ଟଙ୍କା। ଭିନ୍ନକ୍ଷମଙ୍କ ପାଇଁ ସରକାର ବହୁତ କିଛି ଯୋଜନା କରୁଥିବା ବେଳେ ସମାଜରେ ବଞ୍ଚିବା ପାଇଁ ଦିଆଯାଉଛି ଭତ୍ତା। ତେବେ ଜଣେ ଭିନ୍ନକ୍ଷମ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭତ୍ତା ପାଇ ଆସୁଥିବା ବେଳେ ବିଭାଗୀୟ ପଞ୍ଚାୟତ ଅଧିକାରୀ ଏବଂ ବିଡିଓଙ୍କ ଆକ୍ରୋଶର ଶିକାର ହୋଇ କିଭଳି 4 ମାସର ଭତ୍ତା ବନ୍ଦ କରାଯାଇଛି।
ସୋମନାଥ ଦଳେଇ, ମୋ ଘର କଣ୍ଟିଲୋ। ମୁଁ ଜଣେ ଦୃଷ୍ଟିହୀନ ଭିନ୍ନକ୍ଷମ ବ୍ୟକ୍ତି।
ଆଜି କ'ଣ ଦୁର୍ନୀତି ନିବାରଣ ସଂଘକୁ କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆମର କଣ୍ଟିଲୋ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ନନ୍ଦ ଏବଂ ଆମର ବିଡ଼ିଓ ଖଣ୍ଡପଡ଼ା ଏବଂ କଣ୍ଟିଲୋ ଗ୍ରାମର ଜିଆର୍ ପୁରା ଯୋଗାଣ ସହାୟକ ରବୀନ୍ଦ୍ର କୁମାର ବେହେରା, ଏ ତିନି ଲୋକ ଲାଗି ମୋର ଭତ୍ତାଟିକୁ 4 ମାସ ହେଲା ବନ୍ଦ କରିଛନ୍ତି। ତେଣୁକରି ମୁଁ ବିଡ଼ିଓଙ୍କ ପାଖରେ ଗତ ମଙ୍ଗଳବାର ଦିନ ପହଞ୍ଚିଲା ପରେ ମୁଁ ବହୁତ ଦୁଃଖ କଷ୍ଟରେ ଗାଁକୁ ଫେରିଲି ଏବଂ ମାଡ଼ ଖାଇବା ମଧ୍ୟ ଧମକ ଦେଲେ ମୋତେ।
କିଏ ଧମକ ଦେଲେ?
ଆଜ୍ଞା, ବିଡ଼ିଓ। କହିଲେ ତମକୁ ପୋଲିସ ବାଡ଼େଇ ନାହାନ୍ତି ଆଉ ତମ ଘର କେଉଁଠି?
କ'ଣ କହିଲେ?
ମୁଁ କହିଲି ଆଜ୍ଞା କଣ୍ଟିଲୋ। ନା, ତମକୁ ପୋଲିସ ବାଡ଼େଇ ନାହାନ୍ତି, ତମେ ଲକଡାଉନ୍ ବେଳେ କେମିତି ଆସିଛ? ରହ, ମୁଁ ଏନୁ ପୋଲିସଟାକୁ ଯାକ ତମକୁ ବାଡ଼େଇବି। ହଉ, ତୁ କେତେ ଦିନ ହେଲା ଭତ୍ତା ପାଇନୁ? ମୁଁ କହିଲି ଆଜ୍ଞା 4 ମାସ ହେଲା। ତୁ କ'ଣ ଆଉ 4-10 ଦିନ ଭତ୍ତା ନ ପାଇଲେ ତୁ କ'ଣ ମରିଯାଉଛୁ? ଯା ଏଇନୁ ତ ଭତ୍ତା ଫତ୍ତା ମୁଁ କିଛି ଜାଣିନି। ଆଜ୍ଞା, ମୁଁ ନୀରବ ହେଇ କିଛି ନ କହି ମୁଁ ନିରାଶ ହେଇ ଘରକୁ ଫେରିଲି।
ଏବେ ଯେଉଁ ଆପଣ ଦୁର୍ନୀତି ନିବାରଣ ସଂଘରେ ଦେଇଛନ୍ତି, ଆପଣ ବିଶ୍ୱାସ ଅଛି ପାଇବା ପାଇଁ?
ଏବେ ଆପଣ ଆସି
ଆଜ୍ଞା, ମୋର ବହୁତ ବିଶ୍ୱାସ ଅଛି। ଏଇ ଦୁର୍ନୀତି ନିବାରଣ ସଂଘରେ ମୁଁ ମୋ ଦରଖାସ୍ତଟି ଦେଲା ପରେ ମୁଁ କେମିତି ନ୍ୟାୟ ପାଇବି ବୋଲି ମୋର ବହୁତ ବିଶ୍ୱାସ ଅଛି।
ପରଶୁରାମ ପାଢ଼ୀ, ଦୁର୍ନୀତି ନିବାରଣ ସଂଘ ଖଣ୍ଡପଡ଼ାର ସଭାପତି ଅଟେ।
କ'ଣ ସାର୍, ଆପଣଙ୍କର ଆଜି ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ପାଖକୁ?
ହଁ, ଆମର କଣ୍ଟିଲୋ ନିବାସୀ ଆମର ଭାଇ ସୋମନାଥ ଦଳେଇଙ୍କର ଗୋଟେ ଅଭିଯୋଗ ରହିଛି। ସେ ତାଙ୍କର ଯେଉଁ ଅଭିଯୋଗ କାଗଜପତ୍ରକୁ ଆମେ ଦେଖିବାକୁ ପାଉଛୁ ଯେ ତାଙ୍କୁ ଆମର CDO ମହୋଦୟ 100% ଡିଜାବିଲିଟିର ପ୍ରମାଣ ଦେଇଛନ୍ତି ଏବଂ ସେ ଭାଇ ବିଗତ ଦିନରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉଥିଲେ, ଭିନ୍ନକ୍ଷମ ଭତ୍ତା।
ଭିନ୍ନକ୍ଷମ। 7 ବର୍ଷ।
କିନ୍ତୁ ବର୍ତ୍ତମାନ ଆକ୍ରୋଶମୂଳକ ଭାବେ କିଛି ଅଧିକାରୀ ତାଙ୍କର ସେଇ ଭତ୍ତାଟିକୁ କାଟି ଦେଇଛନ୍ତି, ଯାହାଫଳରେ କି ଆମ ଅଞ୍ଚଳର ଏଭଳି ଭିନ୍ନକ୍ଷମ ଭାଇମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ଆମ ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘ ଏଭଳି ଭାଇମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ, ଅଧିକାରୀଙ୍କ ନିକଟକୁ ଯିବ, ଜିଲ୍ଲାପାଳଙ୍କ ନିକଟକୁ ଯିବ, ଆବଶ୍ୟକ ପଡ଼ିଲେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଭାଇ କିପରି ନ୍ୟାୟ ପାଇବେ ତା ପାଇଁ କାର୍ଯ୍ୟଭାର ଗ୍ରହଣ କରିବ।
ଗଣତନ୍ତ୍ରରେ ଦେଶ ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଜଣେ ନିଜର ଅଭିଯୋଗ କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ପାଇନଥିବା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଶାସନକୁ ନିକଟତର କରୁଥିବା ବେଳେ ଏବଂ ଲୋକଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦେଉଥିବା ବେଳେ ଖଣ୍ଡପଡ଼ା ବ୍ଲକରେ କିନ୍ତୁ ଲୋକମାନଙ୍କ ଅଭିଯୋଗ କରିବାର ସ୍ୱାଧୀନତା ପାଇନାହାନ୍ତି, ଯାହା ଭିନ୍ନକ୍ଷମ ସୋମନାଥଙ୍କ କ୍ଷେତ୍ରରେ ଜଣାପଡ଼ିଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏବେ 4 ମାସର ଭତ୍ତା ଆଗୁଆ ଦିଆଯାଉଥିବା ବେଳେ ଏହି ଭିନ୍ନକ୍ଷମଙ୍କ ଭାଗ୍ୟରେ ତାହା ନାହିଁ। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ସୋମନାଥ ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସୋମନାଥଙ୍କ ଭତ୍ତା ବହିଟିକୁ ପୂର୍ବରୁ କଣ୍ଟିଲୋ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାଶୟ ନେଇ ଯାଇଥିବାର ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ବ୍ୟୁରୋ ଚିଫ୍, ଜେଫୋ ନ୍ୟୁଜ୍।